ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଗତ 16 ତାରିଖଠାରୁ ଆରମ୍ଭ ହୋଇଥିବା ସମ୍ମାନଜନକ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ବରଗଡ଼ ଦଳ ଓ ନୟାଗଡ଼ ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବରଗଡ଼ ଦଳ ନୟାଗଡ଼ ଦଳକୁ 5ଟି ଗୋଲ ଦେଇ ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ କଳାହାଣ୍ଡି ଦଳ ଓ ଦେବଗଡ଼ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦେବଗଡ଼ ଦଳ କଳାହାଣ୍ଡି ଦଳକୁ ଗୋଟିଏ ଗୋଲ ଦେଇ ବିଜୟୀ ହୋଇଥିଲା। ଆଜିର ସାହାଣୀ କପ୍ ଫୁଟବଲ ମ୍ୟାଚ୍ରେ ଅତିଥି ରୂପେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ବିଜେପି ଦଳର ପୂର୍ବତନ ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ଫୁଟବଲ ଖେଳାଳି ଅଜିତ ଖାନ, ବରିଷ୍ଠ ସାମ୍ବାଦିକ ଦିବ୍ୟଶଙ୍କର ରାଉତ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଦେବଗଡ଼ ଦଳର ସୁଦାମ ମିଞ୍ଜଙ୍କୁ ମ୍ୟାନ୍ ଅଫ୍ the match ଭାବରେ ଅତିଥିମାନେ ପୁରସ୍କୃତ କରିଥିଲେ। ଅନ୍ୟପଟେ ଆସନ୍ତାକାଲି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଶେଷ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେବା ସହ ଶୁକ୍ରବାର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଯାହାର ପ୍ରଚେଷ୍ଟାରେ ବି ହଉ, ଆମର ସୌଭାଗ୍ୟ ବୋଲି ମୁଇଁ ମନେ କରୁଛେ। ଯେହେତୁ ଆମେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ସେତେବେଳେ ଗତି କରୁଥିଲୁ ଅଭାବ ଅନାଟନ ଭିତରେ, ଆଜି ସମସ୍ତଙ୍କର ମନରେ ଗୋଟେ ନୂତନ ପ୍ରକାର ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇକରି ବୌଦ୍ଧରେ ଯେନ୍ ସାହାଣୀ କପ୍ ଫୁଟବଲ ଖେଳ ଅନୁଷ୍ଠିତ ହେଉଛି, ବହୁତ ଗର୍ବ ଗୌରବର ବିଷୟ। ଯେ କେହି ବି ତାର ପ୍ରଚେଷ୍ଟା ଦାତା ହଉ, ଯେ କେହି ବି ପ୍ରଚେଷ୍ଟା କରିଥାଉ, ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ, ସ୍ୱାଗତ ଯୋଗ୍ୟ। ଆଗ ଆମେ ଏତିକିଟା ସ୍କୋପ୍ ନାଇଁ ପାଇପାରୁଥିଲୁ ଏବଂ ଯେନ୍ଥିଲାଗି କି ଆମର ଖେଳର ଏତେଟା ବିକାଶ ନାହିଁ ହେଇପାରୁଥିଲା। ଆଜି ସମସ୍ତ ପ୍ରକାର ଉଦ୍ୟମ ହେଇକରି ଯେନ୍ ପ୍ରକାର ଚାଲିଛେ, ଏ ନିଶ୍ଚିତ ଭାବରେ ଆଗକୁ ଆହୁରି ଅଗ୍ରଗତି ହେବା।
ବହୁତ ଭଳିଆ ଜିଲ୍ଲାରେ ସାହାଣୀ କପ୍ ଯେଉଁ 64 ଏଡ଼ିସନ୍ ଏଠି ଖେଳ ହେଉଛି, ୟା ପାଇଁ ବିଶେଷ ଧନ୍ୟବାଦ ଦେବି ଆମ ଲୋକପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ଯାହାର ଗୋଟେ ଅନଗ୍ରସର ଜିଲ୍ଲା ଆମର ବହୁତ ଏଭଳିଆ ଜିଲ୍ଲାରେ ତାଙ୍କୁ ଦେଇଛନ୍ତି, ଯାହାଫଳରେ ଏଠି ଆମ ଭଲ ଭାବରେ ଆୟୋଜନ ହେଇଛି। ଗାଁ ଗହଳି ଲୋକ ଆସି ସବୁଦିନ ପ୍ରତିଦିନ ଖେଳ ଦୁଇ ଦୁଇଟା ଦେଖୁଛନ୍ତି। ଫୁଟବଲ ତ ଆମେ ପିଲାବେଳେ ହିଁ ଖେଳୁଥିଲୁ। ଏଇଟା ହେଉଛି ପୁରା ଆମର ମାନେ ଓଡ଼ିଶାର ଏକ ନମ୍ବର ଖେଳ ଯେଉଁଟା କୁହାଯାଏ। ତେଣୁ ଏଥିପାଇଁ ଧନ୍ୟବାଦ ଦେବି ଆମ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆମର ସମସ୍ତଙ୍କୁ, ଯେଉଁ ବହୁତ ଭଳିଆ ଜାଗାରେ ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଛି। ଏଠି ପୁଣି ଫାଇନାଲ ପୁଣି ହେବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।